ନମସ୍କାର, ମୁଁ ପ୍ରତ୍ୟୁଷ କୁମାର। ମୁଁ ଜଗତସିଂହପୁର ଡ୍ରିମ୍ ଇଣ୍ଡିଆ ସ୍କୁଲର ସପ୍ତମ ଶ୍ରେଣୀର ଛାତ୍ର। ମୋ କବିତାର ଶୀର୍ଷକ ଜାତିର ଜନକ। ଭାରତ ମାତାର ବୀର ସନ୍ତାନ ଦେଶ ପାଇଁ ହେଲେ ଲହୁ ଲୁହାଣ। ଭାରତ ମାତାର ବୀର ସନ୍ତାନ ଦେଶ ପାଇଁ ହେଲେ ଲହୁ ଲୁହାଣ। ହିଂସା କଳହକୁ ଦୂରେ ଫିଙ୍ଗିଲେ, ଅହିଂସା ବଳରେ ଦେଶ ଜିତିଲେ। ଦରିଦ୍ରର ସେବା ଈଶ୍ୱର ସେବା, ଦରିଦ୍ରର ସେବା ଈଶ୍ୱର ସେବା, ଆଦର୍ଶ ବଜାଇ ଅମର ହେବା। ଖଦି ପୋଷାକକୁ ବଙ୍କୁଲି ବାଡ଼ି, ଇଂରାଜୀକୁ ଦେଲେ ଦେଶରୁ ତଡ଼ି। ଆଖିରେ ଚଷମା ଅଣ୍ଟାରେ ଘଡ଼ି, ଆଖିରେ ଚଷମା ଅଣ୍ଟାରେ ଘଡ଼ି, କଳା ଧମକକୁ ନ ଜାଣେ ଡରି, କଳା ଧମକକୁ ନ ଜାଣେ ଡରି। କହିକି ପାରିବ ଏ କାହା ଗୁଣ, କହିକି ପାରିବ ଏ କାହା ଗୁଣ, ସ୍ୱାଧୀନତା ପାଇଁ ମହାନ ଜଣ, ସ୍ୱାଧୀନତା ପାଇଁ ମହାନ ଜଣ। ଜାତିର ଜନକ ଅଟନ୍ତି ସେହି, ଜାତିର ଜନକ ଅଟନ୍ତି ସେହି, ରକତର ଭେଦ ଦେଖନ୍ତି ନାହିଁ, ରକତର ଭେଦ ଦେଖନ୍ତି ନାହିଁ। ଧନ୍ୟବାଦ। ନମସ୍କାର, ମୁଁ ପ୍ରତ୍ୟୁଷ କୁମାର। ମୁଁ ଜଗତସିଂହପୁର ଡ୍ରିମ୍ ଇଣ୍ଡିଆ ସ୍କୁଲର ସପ୍ତମ ଶ୍ରେଣୀର ଛାତ୍ର। ମୋ କବିତାର ଶୀର୍ଷକ ଜାତିର ଜନକ। ଭାରତ ମାତାର ବୀର ସନ୍ତାନ ଦେଶ ପାଇଁ ହେଲେ ଲହୁ ଲୁହାଣ। ଭାରତ ମାତାର ବୀର ସନ୍ତାନ ଦେଶ ପାଇଁ ହେଲେ ଲହୁ ଲୁହାଣ। ହିଂସା କଳହକୁ ଦୂରେ ଫିଙ୍ଗିଲେ, ଅହିଂସା ବଳରେ ଦେଶ ଜିତିଲେ। ଦରିଦ୍ରର ସେବା ଈଶ୍ୱର ସେବା, ଦରିଦ୍ରର ସେବା ଈଶ୍ୱର ସେବା, ଆଦର୍ଶ ବଜାଇ ଅମର ହେବା। ଖଦି ପୋଷାକକୁ ବଙ୍କୁଲି ବାଡ଼ି, ଇଂରାଜୀକୁ ଦେଲେ ଦେଶରୁ ତଡ଼ି। ଆଖିରେ ଚଷମା ଅଣ୍ଟାରେ ଘଡ଼ି, ଆଖିରେ ଚଷମା ଅଣ୍ଟାରେ ଘଡ଼ି, କଳା ଧମକକୁ ନ ଜାଣେ ଡରି, କଳା ଧମକକୁ ନ ଜାଣେ ଡରି। କହିକି ପାରିବ ଏ କାହା ଗୁଣ, କହିକି ପାରିବ ଏ କାହା ଗୁଣ, ସ୍ୱାଧୀନତା ପାଇଁ ମହାନ ଜଣ, ସ୍ୱାଧୀନତା ପାଇଁ ମହାନ ଜଣ। ଜାତିର ଜନକ ଅଟନ୍ତି ସେହି, ଜାତିର ଜନକ ଅଟନ୍ତି ସେହି, ରକତର ଭେଦ ଦେଖନ୍ତି ନାହିଁ, ରକତର ଭେଦ ଦେଖନ୍ତି ନାହିଁ। ଧନ୍ୟବାଦ। ନମସ୍କାର, ମୁଁ ପ୍ରତ୍ୟୁଷ କୁମାର। ମୁଁ ଜଗତସିଂହପୁର ଡ୍ରିମ୍ ଇଣ୍ଡିଆ ସ୍କୁଲର ସପ୍ତମ ଶ୍ରେଣୀର ଛାତ୍ର। ମୋ କବିତାର ଶୀର୍ଷକ ଜାତିର ଜନକ। ଭାରତ ମାତାର ବୀର ସନ୍ତାନ ଦେଶ ପାଇଁ ହେଲେ ଲହୁ ଲୁହାଣ। ଭାରତ ମାତାର ବୀର ସନ୍ତାନ ଦେଶ ପାଇଁ ହେଲେ ଲହୁ ଲୁହାଣ। ହିଂସା କଳହକୁ ଦୂରେ ଫିଙ୍ଗିଲେ, ଅହିଂସା ବଳରେ ଦେଶ ଜିତିଲେ। ଦରିଦ୍ରର ସେବା ଈଶ୍ୱର ସେବା, ଦରିଦ୍ରର ସେବା ଈଶ୍ୱର ସେବା, ଆଦର୍ଶ ବଜାଇ ଅମର ହେବା। ଖଦି ପୋଷାକକୁ ବଙ୍କୁଲି ବାଡ଼ି, ଇଂରାଜୀକୁ ଦେଲେ ଦେଶରୁ ତଡ଼ି। ଆଖିରେ ଚଷମା ଅଣ୍ଟାରେ ଘଡ଼ି, ଆଖିରେ ଚଷମା ଅଣ୍ଟାରେ ଘଡ଼ି, କଳା ଧମକକୁ ନ ଜାଣେ ଡରି, କଳା ଧମକକୁ ନ ଜାଣେ ଡରି। କହିକି ପାରିବ ଏ କାହା ଗୁଣ, କହିକି ପାରିବ ଏ କାହା ଗୁଣ, ସ୍ୱାଧୀନତା ପାଇଁ ମହାନ ଜଣ, ସ୍ୱାଧୀନତା ପାଇଁ ମହାନ ଜଣ। ଜାତିର ଜନକ ଅଟନ୍ତି ସେହି, ଜାତିର ଜନକ ଅଟନ୍ତି ସେହି, ରକତର ଭେଦ ଦେଖନ୍ତି ନାହିଁ, ରକତର ଭେଦ ଦେଖନ୍ତି ନାହିଁ। ଧନ୍ୟବାଦ।